ରୋଗୀ ମୃତ୍ୟୁ ନେଇ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା। ମୃତକ ହେଉଛନ୍ତି ଏସ୍ଏନ୍ଟିୟୁ ଆଟେଣ୍ଡାଣ୍ଟ ଅନୁପମା ନାୟକ। ଚିକିତ୍ସାରେ ଅବହେଳା ଆଣି ମେଡିକାଲର ଅନ୍ୟ କର୍ମଚାରୀମାନେ ଆନ୍ଦୋଳନ କରିଛନ୍ତି। ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ହସ୍ପିଟାଲ ପକ୍ଷରୁ କୌଣସି ସାହାଯ୍ୟ ମିଳୁନଥିବା କର୍ମଚାରୀ ଅଭିଯୋଗ କରିଛନ୍ତି। ହସ୍ପିଟାଲ ନିର୍ଦ୍ଦେଶକଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ମୁଁ କ'ଣ ସମାଧାନ କରିବି? ମୁଁ ତଦନ୍ତ କଲା ପରେ ତ ସମାଧାନ କରିବି। ବର୍ତ୍ତମାନ ମୋ ଷ୍ଟାଫ ମାନଙ୍କୁ ମୁଁ ରିକ୍ୱେଷ୍ଟ କରିଛି, ଦେଖନ୍ତୁ, ଏଇଟା ମୋ ଘରର ପରିବାରର ମାମଲା, ମୋ ନିଜ ଷ୍ଟାଫ ସେଇରେ ତାମାନେ ଭୁକ୍ତଭୋଗୀ। ଏଇଟା ନିଶ୍ଚିତ ଭାବରେ ଦୁଃଖଦ ନିନ୍ଦନୀୟ ଘଟଣା, ମୋତେ ବି ଦୁଃଖ ଲାଗୁଛି। ମୁଁ ଯାହା ତଦନ୍ତ କଲା ପରେ ମୁଁ ବିହିତ କାର୍ଯ୍ୟାନୁଷ୍ଠାନ ନେବି।
ଅବହେଳା ହେଇଛି ବୋଲି ମୁଁ ଭାବୁଛି, ନହେଲେ ତା ଷ୍ଟାଫ୍ ମାନେ ତାକୁ ଯେତେବେଳେ ହୋଲ୍ ହାର୍ଟେଡଲି ଭଲ ପାଉଛନ୍ତି, କୌଣସି ଛଳନା ନାହିଁ, ସେମାନେ ନିଶ୍ଚିତ ବି ଚେଷ୍ଟା କରିଥିବେ ଆଇସିୟୁଟା ମିଳୁ, ମିଳିଲା ନାହିଁ କେମିତି? ନିଶ୍ଚିତ ଉପର ସ୍ତରରେ ତା ପ୍ରତି ନେଗ୍ଲିଜେନ୍ସ ହେଇଛି।
ମୁଁ କହିବାକୁ ଚାହୁଁଛି ଯେ ଡାଇରେକ୍ଟର ମହୋଦୟ ଏବେ ଯେଉଁ ଆସିକି ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ଯେଉଁ ଟାଇମ୍ ନେଇଛନ୍ତି, ସେ ଟାଇମ୍ ଭିତରେ ଆମକୁ ସଦୁପଯୋଗ ହେବ ନା ନହେବ, ସେଇଟା ଆମର ସେକ୍ରେଟାରୀ ମହୋଦୟଙ୍କୁ ଜଣାଇ ଆମେ ପୁନର୍ବାର ନହେଲେ ମଧ୍ୟ ଏଠି ଆନ୍ଦୋଳନ କରିବୁ।